ଆଜି ରାଜ୍ୟରେ ଆଉ 165 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ 140 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଏବଂ 25 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଆସିଛନ୍ତି। 165 ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଜଣ ଆକ୍ରାନ୍ତ ଅଛନ୍ତି। ସେପରି ଗଜପତିରୁ 28, କଟକରୁ 20, ଖୋର୍ଦ୍ଧାରୁ 8, ଯାଜପୁରରୁ 8, ପୁରୀରୁ 7, ମୟୂରଭଞ୍ଜ ଆଉ ନବରଙ୍ଗପୁରରୁ 3 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 6, ଝାରସୁଗୁଡ଼ା, ବଲାଙ୍ଗୀରରୁ 2 ଜଣ ଲେଖାଏଁ ଏବଂ ନୟାଗଡ଼, ଜଗତସିଂହପୁର, ଅନୁଗୁଳ, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଏହାବାଦ ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟିରୁ ଫେରିଥିବା ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର 11 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 4677ରେ ପହଞ୍ଚିଛି। ରାଜ୍ୟରେ ଏବେ 1519ଟି ଆକ୍ଟିଭ୍ କେସ୍ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଚିକିତ୍ସା ପରେ ସୁସ୍ଥ ହୋଇ ଆଉ 97 ଜଣ ଘରକୁ ଫେରିଛନ୍ତି। ସୁସ୍ଥଙ୍କ ସଂଖ୍ୟା 3144କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗଞ୍ଜାମରେ ଆଜି ମଧ୍ୟ, ଗତକାଲି ଆମେ ଦେଖିଥିଲେ 50ରୁ ଅଧିକ ଆସିଥିଲେ, ସର୍ବାଧିକ ଥିଲା ରାଜ୍ୟରେ। ଆଜି ମଧ୍ୟ ସମାନ ଚିତ୍ର, ଗଞ୍ଜାମରେ ସର୍ବାଧିକ କରୋନା ଆକ୍ରାନ୍ତ ଆସିଛନ୍ତି। 5000 ପାଖାପାଖି ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଦିନ ଯେତିକି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା ସେତିକି ବଢ଼ି ଚାଲିଛି। କରୋନା ଥମିବାର ନାଁ ନେଉନି। ଆଜିର ଚିତ୍ର ଆସିଲା ପରେ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ କ'ଣ କହୁଛି, କେଉଁ ଜିଲ୍ଲାରେ କେତେରେ ପହଞ୍ଚିଲାଣି ଏବଂ 200ରୁ ବା ଅଧିକ ପରିମାଣର କେଉଁ କେଉଁ ଜିଲ୍ଲାରେ ଅଛନ୍ତି କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ? ଏପଟେ ଆହୁରି ପାଖାପାଖି 90 ଜଣ ସୁସ୍ଥ ହୋଇ ଘରକୁ ଫେରିବା କଥା ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି 165ଟି ପଜିଟିଭ ଆସିଲା। ରାଜ୍ୟରେ 4677ଟି ପଜିଟିଭ ପହଞ୍ଚିଲା। ସେଥିରୁ 3144 ସୁସ୍ଥ ହେଇସାରିଛନ୍ତି, 1519 ଜଣ ଆକ୍ଟିଭ ରହିଛନ୍ତି। ଆଜି ମଧ୍ୟ ଅଧିକ ଅପେକ୍ଷାକୃତ ଗତ 5-7 ଦିନ ଭିତରେ ଦେଖିବେ ଯଦି ଆଜି ଟିକେ ଅଧିକ ଟେଷ୍ଟ ହେଇଛି। 4338 ଟେଷ୍ଟ ହେଇଛି ସାମ୍ପୁଲ, 2,16,607ରେ ପହଞ୍ଚିଛି ସାମ୍ପୁଲ ଟେଷ୍ଟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ଯେତେବେଳେ 165 ପଜିଟିଭ ବାହାରିଛି, ସେଥିରୁ ପାଖାପାଖି 12ଟି 25ଟି ମଧ୍ୟ ଲୋକାଲ କେସ୍ ରହିଛି। 140ଟି କ୍ୱାରେଣ୍ଟାଇନ ସେଣ୍ଟରରେ ବାହାରିଛନ୍ତି, 25 ଲୋକାଲ କେସ୍। 25 ଯଦି ଲୋକାଲ କେସ୍ ଆସିଲା, ତାହେଲେ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ 1 ତାରିଖରୁ 18 ତାରିଖ 19, ଏଇ 19 ଦିନ ଭିତରେ ରାଜ୍ୟରେ ପାଖାପାଖି ଲୋକାଲ କେସ୍ ମଧ୍ୟ ରହୁଛି 200 ଅତିକ୍ରମ କରିସାରିଛି। ପାଖାପାଖି 270 ରହୁଛି ଲୋକାଲ କେସ୍। ତା ସହିତ ଆଜି ମଧ୍ୟ ଓଡ୍ରାଫ, ଏନଡିଆରଏଫ ର ପାଖାପାଖି 12ଟି ମଧ୍ୟ ପଜିଟିଭ ବାହାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଓଡ୍ରାଫ, ଏନଡିଆରଏଫ, ଫାୟାର ଟିମ୍ ଯଦି ଆପଣ ମିଶେଇବେ, ପାଖାପାଖି ମଧ୍ୟ 207 ମଧ୍ୟ ଅତିକ୍ରମ କରିସାରିଲାଣି। ତା ସହିତ ଯଦି ଏଇ 18-19 ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା ଦେଖିବେ, ବର୍ତ୍ତମାନ ଏଇ 19 ଦିନ ଭିତରେ 2725ଟି ପଜିଟିଭ ସଂକ୍ରମିତ ଚିହ୍ନଟ ହେଇଛନ୍ତି ଏବଂ 19 ଦିନ ଭିତରେ ପାଖାପାଖି 2076ଟି ମଧ୍ୟ ସଂକ୍ରମିତ ସୁସ୍ଥ ହେଇଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଲୋକାଲ କେସକୁ ନେଇ ଚିନ୍ତା ବଢୁଛି ଏବଂ ଆଜି ସର୍ବାଧିକ ଯଦି ଦେଖିବେ 41ଟି ମଧ୍ୟ ଗଞ୍ଜାମରେ ପହଞ୍ଚିଛି। ଗଞ୍ଜାମ 796ରେ ପହଞ୍ଚିଲା, 800 ପାଖାପାଖି ପହଞ୍ଚିଲାଣି। ଖୋର୍ଦ୍ଧାରେ ଯଦି କହିବେ, ଖୋର୍ଦ୍ଧାରେ 404 ଥିଲା, ଆଜି ମଧ୍ୟ 8ଟି ପଜିଟିଭ ବାହାରିଛି, 412ରେ ପହଞ୍ଚିଲା। ତା ସହିତ ଗଜପତି ଗୋଟେ ଜିଲ୍ଲା ମଧ୍ୟ 100 ଅତିକ୍ରମ କରିସାରିଛି, 200 ପାଖାପାଖି ପହଞ୍ଚିଲାଣି, 28ଟି ପଜିଟିଭ। ସୁନ୍ଦରଗଡ଼ରେ 6ଟି ପଜିଟିଭ, ଯାଜପୁରରେ ମଧ୍ୟ 8ଟି ପଜିଟିଭ, ତା ସହିତ ନବରଙ୍ଗପୁରରେ 3ଟି, ନୟାଗଡ଼ରେ ଗୋଟିଏ, ପୁରୀରେ ମଧ୍ୟ ସମ୍ବେଦନଶୀଳ ଜାଗା, ଗତକାଲି ମଧ୍ୟ 200 ଅତିକ୍ରମ କରିସାରିଥିଲା, ପୁରୀ ମଧ୍ୟ 7ଟି ପଜିଟିଭ ବାହାରିଛି।
ଜ୍ୟୋତିପ୍ରକାଶ, ଆପଣ ଦେଖିବେ ଗଞ୍ଜାମ ଆଉ ତାର ଦୁଇ ପଡ଼ୋଶୀ ଜିଲ୍ଲା, ଗୋଟିଏ ପଟେ ଏପଟେ ଖୋର୍ଦ୍ଧା ଆଉ ସେପଟେ ଗଜପତି, ଏଇଠି ଧୀରେ ଧୀରେ ସଂକ୍ରମଣ ମଧ୍ୟ ଅଧିକ ବଢ଼ୁଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏ ବେଲ୍ଟ କଥା ଆପଣ ଦେଖନ୍ତୁ, ଯେମିତି ପୂର୍ବରୁ ବାଲେଶ୍ୱର, ଯାଜପୁର, ଭଦ୍ରକ ଏ ବେଲ୍ଟ ଅଧିକ ଚିନ୍ତା ପ୍ରକାଶ କରୁଥିଲା। କାରଣ ଆପଣ ଦେଖିବେ ଗଞ୍ଜାମରୁ ଆଜି 41ଟି ପଜିଟିଭ ଆସିଛି, ସେପଟେ ପଡ଼ୋଶୀ ଗଜପତିରୁ 28ଟି ପଜିଟିଭ, ଆଉ ଖୋର୍ଦ୍ଧାରୁ ଯଦିଓ ଏକ ଅଙ୍କରେ ସୀମିତ ଅଛି କିନ୍ତୁ 8ଟି ପଜିଟିଭ। ତେଣୁ ଗଞ୍ଜାମ, ଏପଟେ ଖୋର୍ଦ୍ଧା, ସେପଟେ ଗଜପତି, ଏଇ ବେଲ୍ଟରେ ସଂକ୍ରମଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ଗଞ୍ଜାମ, ଗଜପତି ଏଇଥିପାଇଁ ପଜିଟିଭ ବାହାରୁଛି। ଗଞ୍ଜାମରେ ଆପଣ ଲକ୍ଷ୍ୟ କରିଥିବେ ପାଖାପାଖି 7 ଦିନ ଭିତରେ ଲଗାତାର ଭାବେ ପଜିଟିଭ, ମଝିରେ 40ଟି ପଜିଟିଭ ଆସିଥିଲା, ଆଜି ମଧ୍ୟ 28ଟି ପଜିଟିଭ ଆସିଲାଣି। କୋଉଟା କୋଉଠି ପଜିଟିଭ ସଂଖ୍ୟା ବଢୁଛି। ଗଞ୍ଜାମ ମଧ୍ୟ 200 ଅତିକ୍ରମ, ଯେଉଁଭଳି ଭାବରେ ସଂଖ୍ୟା ବଢୁଛି 200 ମଧ୍ୟ ଅତିକ୍ରମ କରିପାରେ ଯୋଉ ରେଟରେ ରହୁଛି। ତା ସହିତ ଖୋର୍ଦ୍ଧା ଯଦି କଥା କହିବେ, ଖୋର୍ଦ୍ଧା ମଧ୍ୟ 412ରେ ପହଞ୍ଚି, ଆଜି ମଧ୍ୟ 8ଟି ପଜିଟିଭ ବାହାରିଛି। 8ଟି ପଜିଟିଭରୁ କେତୋଟି ଖୋର୍ଦ୍ଧା ବା ବିଏମସି ର ଅଣ୍ଡରରେ ଆସୁଛି ପଜିଟିଭ। ଗତକାଲି ଯଦି ଦେଖିବେ ଭୁବନେଶ୍ୱର ମଧ୍ୟ 158ଟି ପଜିଟିଭ, ଗତକାଲିର 9ଟି ପଜିଟିଭକୁ ମିଶେଇବେ ଯଦି 158 ଥିଲା। ଆଜି ଯଦି କିଛି ଆସେ ଏଇ 8ଟିରୁ କେତୋଟି ଭୁବନେଶ୍ୱରରେ ପଜିଟିଭ ରହିଛି ସେ ନେଇ ସ୍ପଷ୍ଟ ଚିତ୍ର ଆସିନି। ବର୍ତ୍ତମାନ 158ରୁ ପାଖାପାଖି 82 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି, 72 ଜଣ ଆକ୍ଟିଭ ରହିଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି। ଗତକାଲି ଦେଖିବେ 15 ଦିନ ଭିତରେ ସଂଗ୍ରାମ, ଭୁବନେଶ୍ୱର କଥା ଯଦି କହିବେ ପାଖାପାଖି 80+ ପଜିଟିଭ ଆସିଲାଣି।
ବିଭିନ୍ନ ଜାଗା, ଚନ୍ଦ୍ରଶେଖରପୁର ପଟିଆ କଥା କୁହନ୍ତୁ ବା ଏଇ ଯୋଉ ବିଭିନ୍ନ ଏଇ ଅଞ୍ଚଳରେ ବିଭିନ୍ନ ପଏଣ୍ଟରେ ପକେଟ ୱାଇଜ ମଧ୍ୟ ଦୁଇଟି ତିନିଟି ବାହାରୁଛି। ତା ସହିତ ବିଭିନ୍ନ ଘରୋଇ ହସ୍ପିଟାଲ ମଧ୍ୟ ପଜିଟିଭ ଆସିଲାଣି। 15 ଦିନରେ ଭୁବନେଶ୍ୱର ପାଖାପାଖି 80ଟି ପଜିଟିଭ ମଧ୍ୟ ପହଞ୍ଚିଲାଣି। ତେଣୁ ଗୋଟେ ଚିନ୍ତା କଲା ଭଳି ବିଷୟ ଏବଂ ଆଗାମୀ ଦିନ ଆହୁରି ପଜିଟିଭ ବଢିବାର ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଟେଷ୍ଟିଂ ପାର୍ଟକୁ ଯଦି ଆଲୋଚନା କରିବେ, 3000 ପାଖାପାଖି ଟେଷ୍ଟିଂ ରୁହେ, 3000 ବିଲୋ ମଧ୍ୟ ଟେଷ୍ଟିଂ ରହିଛି। ଆଜି ମଧ୍ୟ ଅପେକ୍ଷାକୃତ ଅଧିକ ରହିଛି, 4383ଟି ଟେଷ୍ଟ ହେଇଛି। ଗୋଟେ ଭଲ ସିଗ୍ନାଲ କହିପାରିବା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି ଆହୁରି ଟେଷ୍ଟ କରାଯିବ। ଏବଂ ବିଶେଷ କରି ଯେହେତୁ 5.5 ଲକ୍ଷ ବର୍ତ୍ତମାନ ସୁଦ୍ଧା ଆସି ସାରିଛନ୍ତି, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି। ତା ସହିତ 2 ଦିନ ତଳେ ସରକାର ଘୋଷଣା କରିଥିଲେ ଗୋଟିଏ ପଞ୍ଚାୟତରେ ବର୍ତ୍ତମାନ ହବ ଯୋଉ କ୍ୱାରେଣ୍ଟାଇନ ଗୋଟେ ଫ୍ୟାସିଲିଟି ରହିବ, ଯୋଉଠି ଥଣ୍ଡା, ଜ୍ୱର, କାଶ ହେଲେ ତାକୁ ସେଇ ଜାଗାରେ ଭର୍ତ୍ତି କରାଯିବ। 10ରୁ 20 ଜଣ ସେଠି ରହିବେ, ସେମାନଙ୍କ ଟ୍ରିଟମେଣ୍ଟ କରାଯିବ। ଯଦି ପଜିଟିଭ ହେଲା, ସେମାନଙ୍କୁ କୋଭିଡ ସେଣ୍ଟରକୁ ମଧ୍ୟ ସ୍ଥାନାନ୍ତର କରାଯିବ।
ଜ୍ୟୋତିପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।